ଯାହା ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ପ୍ରୋଟେକ୍ସନ୍ ମିଳିବା କଥା, ଚାଷୀମାନଙ୍କୁ ଅଗ୍ରାଧିକାର ମିଳିବା କଥା, ଜିଲ୍ଲା ପ୍ରଶାସନ ତରଫରୁ ମିଳୁନାହିଁ କିମ୍ବା ରାଜ୍ୟ ପ୍ରଶାସନ ତରଫରୁ ମିଳୁନାହିଁ। କମ୍ପାନୀମାନେ ଶୋଷିବାରେ ବ୍ୟସ୍ତ। ଜିସିର ବର୍ତ୍ତମାନ ପାଇଁ 4 ବର୍ଷ ମଧ୍ୟରେ ଜିସିର କୌଣସି ପରିବର୍ତ୍ତନ ହେଇନାହିଁ, ଯେଉଁଟାକି ଗ୍ରୋଇଂ ଚାର୍ଜ କହୁଛନ୍ତି। ଏବଂ ପ୍ଲେସମେଣ୍ଟରେ ଓପନ୍ ସେଡ୍ ଫାର୍ମ ଯାହା ପୂର୍ବରୁ ଯେତେବେଳେ ଇଣ୍ଟିଗ୍ରେସନ୍ ଆରମ୍ଭ ହେଲା, ଯେଉଁ ଓପନ୍ ସେଡ଼୍କୁ ନେଇକି ଆଜି ସାରା ଓଡ଼ିଶା ଚାଲିଛି। ଆଜି ସେ ମାନେ ମାଂସ ପ୍ରଡ଼କ୍ସନ୍କୁ ସାରା ଓଡ଼ିଶାରେ ବଞ୍ଚେଇକି ରଖିଥିବାର ମୁଖ୍ୟ ସଂସ୍ଥା ହେଉଛି ଓପନ୍ ସେଡ଼୍ ଫାର୍ମ, ଯାହା କମ୍ପାନୀ ଆଜି ତାଙ୍କୁ ବହୁତ ହୀନ ଦୃଷ୍ଟିରେ ଦେଖୁଛି ଏବଂ ସେମାନଙ୍କୁ ପ୍ଲେସମେଣ୍ଟ କରିବାରେ ବହୁତ ହଇରାଣ କରୁଛି, ତାଙ୍କର ଷ୍ଟାଫ୍ମାନଙ୍କ ଦ୍ୱାରା ବିହେଭିଅରରେ ବହୁତ ହଇରାଣ କରୁଛି। ଏବଂ ଯାହା ସବୁ ସେଣ୍ଟ୍ରାଲ ଗାଇଡ଼ଲାଇନ୍ ଯେଉଁଟାକି ଅଛି, ଆମର ଯେଉଁ 46ଟି ପଏଣ୍ଟ ଅଛି, ସେ 46ଟି ପଏଣ୍ଟକୁ କୌଣସି ଜାଗାରେ ବି କମ୍ପାନୀ ମାନେ ନାହିଁ। ମୋ ପରିଚୟ ହେଲା, ମୁଁ ନୀଳମଣି ଶୁକ୍ଳା, ଭଦ୍ରକ ଜିଲ୍ଲା ପୋଲଟ୍ରି ଫାର୍ମ ଓନର୍ସ ଆସୋସିଏସନର ସଭାପତି ତଥା ରାଜ୍ୟ ସଭାପତି PFFO। 2022ରେ ଆମର ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା। ଚାଷୀମାନଙ୍କର ମୌଳିକ ଅନେକ ସମସ୍ୟା ରହିଛି, ଯାହା କମ୍ପାନୀମାନଙ୍କ ଦ୍ୱାରା ଶୋଷିତ ହେଉଛନ୍ତି ଚାଷୀମାନେ। ସରକାରଙ୍କର ବି ମଧ୍ୟ ଏଥିରେ କିଛି ହସ୍ତକ୍ଷେପ କରିବାର ଅଛି, ଯାହା ସରକାର ହସ୍ତକ୍ଷେପ କରୁନାହାନ୍ତି। ତା ଉପରେ ବିଭିନ୍ନ ପଦାଧିକାରୀଙ୍କ ସହିତ ଆଲୋଚନା ପରେ, କମ୍ପ୍ଲେନ୍ କରିବା ପରେ କୌଣସି ନିଷ୍କର୍ଷରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହୁଁ। ତେଣୁ ଆଜି ଆମେ ଏଇଠି ନଳାଙ୍ଗ ଠାରେ ଏଇ ଯେଉଁ ପଡ଼ିଆରେ ଆମେ ଏକତ୍ରିତ ହୋଇଥିଲୁ ଶତାଧିକ ଚାଷୀ, ଯେ ଆଗାମୀ ଦିନରେ ସଂଘକୁ ମଜବୁତ କରିବା ସହିତ ସଂଘର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଅଛି ଚାଷୀମାନଙ୍କର, ସେସବୁକୁ ଦାବି ଗୁଡ଼ିକୁ ସରକାର ଏବଂ କମ୍ପାନୀମାନଙ୍କଠି ନେଇକି ପହଞ୍ଚିବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଥିଲା। ଏବଂ ଆଉ ଯାହା ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ପ୍ରୋଟେକ୍ସନ୍ ମିଳିବା କଥା, ଚାଷୀମାନଙ୍କୁ ଅଗ୍ରାଧିକାର ମିଳିବା କଥା, ଜିଲ୍ଲା ପ୍ରଶାସନ ତରଫରୁ ମିଳୁନାହିଁ କିମ୍ବା ରାଜ୍ୟ ପ୍ରଶାସନ ତରଫରୁ ମିଳୁନାହିଁ। କମ୍ପାନୀମାନେ ଶୋଷିବାରେ ବ୍ୟସ୍ତ। ତ ଏ ପ୍ରତିବାଦରେ ଆଜି ଆମର ପ୍ରତିବାଦ ସ୍ୱରୂପ ଖାଲି ଏଠି ଭଦ୍ରକ ଜିଲ୍ଲା ନୁହଁ, ଆଗାମୀ ଦିନରେ ସାରା ଓଡ଼ିଶାରେ ଏ ସଭା ପ୍ରତ୍ୟେକ ଜିଲ୍ଲାରେ ହେବ। ଆଉ ଚାଷୀମାନଙ୍କୁ ପୁନର୍ବାର ଏକତ୍ରିତ କରି କମ୍ପାନୀ ଏବଂ ସରକାରଙ୍କ ସହିତ ଆଲୋଚନା କରି ଚାଷୀମାନଙ୍କର ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଏଠି ଏକତ୍ରିତ ହେଇଥିଲୁ। ଏଥିରେ ଆମର କେବଳ ପୋଲଟ୍ରି ଲାଇନରେ, ମାନେ କୁକୁଡ଼ା ଚାଷୀମାନଙ୍କୁ ନେଇକି ଆମର ଏଠି ସଭାଟି ଅଛି। ଆମର ସଂଘ କୁକୁଡ଼ା ଚାଷୀ ସଂଘ। ପ୍ରମୁଖ ଦାବି ହେଲା ଆମର ଜିସିର ବର୍ତ୍ତମାନ ପାଇଁ 4 ବର୍ଷ ମଧ୍ୟରେ ଜିସିର କୌଣସି ପରିବର୍ତ୍ତନ ହେଇନାହିଁ, ଯେଉଁଟାକି ଗ୍ରୋଇଂ ଚାର୍ଜ କହୁଛନ୍ତି। ଏବଂ ପ୍ଲେସମେଣ୍ଟରେ ଓପନ୍ ସେଡ୍ ଫାର୍ମ ଯାହା ପୂର୍ବରୁ ଯେତେବେଳେ ଇଣ୍ଟିଗ୍ରେସନ୍ ଆରମ୍ଭ ହେଲା, ଯେଉଁ ଓପନ୍ ସେଡ଼୍କୁ ନେଇକି ଆଜି ସାରା ଓଡ଼ିଶା ଚାଲିଛି। ଆଜି ସେ ମାନେ ମାଂସ ପ୍ରଡ଼କ୍ସନ୍କୁ ସାରା ଓଡ଼ିଶାରେ ବଞ୍ଚେଇକି ରଖିଥିବାର ମୁଖ୍ୟ ସଂସ୍ଥା ହେଉଛି ଓପନ୍ ସେଡ଼୍ ଫାର୍ମ, ଯାହା କମ୍ପାନୀ ଆଜି ତାଙ୍କୁ ବହୁତ ହୀନ ଦୃଷ୍ଟିରେ ଦେଖୁଛି ଏବଂ ସେମାନଙ୍କୁ ପ୍ଲେସମେଣ୍ଟ କରିବାରେ ବହୁତ ହଇରାଣ କରୁଛି, ତାଙ୍କର ଷ୍ଟାଫ୍ମାନଙ୍କ ଦ୍ୱାରା ବିହେଭିଅରରେ ବହୁତ ହଇରାଣ କରୁଛି। ଏବଂ ଯାହା ସବୁ ସେଣ୍ଟ୍ରାଲ ଗାଇଡ଼ଲାଇନ୍ ଯେଉଁଟାକି ଅଛି, ଆମର ଯେଉଁ 46ଟି ପଏଣ୍ଟ ଅଛି, ସେ 46ଟି ପଏଣ୍ଟକୁ କୌଣସି ଜାଗାରେ ବି କମ୍ପାନୀ ମାନେ ନାହିଁ। ତେଣୁ ଏସବୁ ବାବଦରେ ପ୍ରତିବାଦ ସ୍ୱରୂପ ଆଜି ଆମର ଏ ସଭା ଥିଲା। ଆମକୁ ସେମାନଙ୍କର ଗୋଟେ ନିର୍ଦ୍ଧାରିତ ଅଛି, ମାନେ ଅଛି ଯେ କି ତାଙ୍କର ଯେଉଁଟାକି କଷ୍ଟିଂ କହୁଛନ୍ତି, ନିର୍ଦ୍ଧାରିତ ଟଙ୍କା ଅଛି। ଏତିକି ଟଙ୍କା ଭିତରେ ଆପଣ 80 ଟଙ୍କା ହେଉ କି 84 ଟଙ୍କା, କେଉଁ କମ୍ପାନୀରେ କ'ଣ ଭେରି କରୁଛି, ତ ସେଇ ହିସାବରେ ରହିଛି ଯେ ଷ୍ଟାଣ୍ଡାର୍ଡ଼ରେ କଷ୍ଟିଂ ତ ସେମାନେ ଫିକ୍ସ କରିଛନ୍ତି। ତା ଭିତରେ ଯଦି ଆମର ସେତିକି ଟଙ୍କା ଭିତରେ ଆମେ ଗଢ଼ି ପାରିଲେ, କମ୍ପାନୀ ଅନୁଯାୟୀ 7 ଟଙ୍କା, 6.5 ଟଙ୍କା, 8 ଟଙ୍କା ଏମିତି କରିକି କିଲୋ ପ୍ରତି ମିଳୁଛି। ଯାହା ସେ ବର୍ତ୍ତମାନ ଚାଷୀ କୌଣସି ବାଟରେ ଟଙ୍କାଟେ ବି ପାଉନାହିଁ, କାରଣ ନିମ୍ନମାନର ଚିକ୍ସ, ନିମ୍ନମାନର ଦାନା, ଆଉ ମାନେ ଯେଉଁଟାକି ଆମର କୁହନ୍ତି ଯେଉଁ ମାନେ ତାଙ୍କର ଅଫିସର, ତାଙ୍କ ଷ୍ଟାଫ୍ମାନଙ୍କ ଦ୍ୱାରା ମ୍ୟାନେଜମେଣ୍ଟ, ତାଙ୍କ ଯେଉଁ ସୁପରଭିଜନ, ସବୁ ପ୍ରକାର ଫେଲୁଅର୍ ହେଇଯାଇଛି। ଆଜି ସେମାନେ କେବଳ ଚାଷୀଙ୍କୁ ଶୋଷିବାରେ ଲାଗି ପଡ଼ିଛନ୍ତି। ତ ଏ ପ୍ରତିବାଦରେ ଆମେ ଆଜି ପ୍ରତିବାଦ କରି ଏଠି ସମସ୍ତ ଚାଷୀ ଏକଜୁଟ ହୋଇଥିଲୁ ଯେ ଯଦି ଏ ବାବଦରେ କମ୍ପାନୀ ଆଉ ପ୍ରଶାସନ ଟେବୁଲକୁ ଆସି ତାର ଆମ ସଂଘ ସହିତ ଆଲୋଚନା କରି ଚାଷୀମାନଙ୍କର ମୌଳିକ ସମସ୍ୟାକୁ ସମାଧାନ ନ କରେ, 2000 ମସିହାରେ ଯେମିତି ଆନ୍ଦୋଳନ ସାରା ଓଡ଼ିଶା ଦେଖିଥିଲା, 2026-27ରେ ତାଠୁ ଆଉ କିଛି ବାଟ ଆଗରେ ସଂଘ ଥିବ, ନିଶ୍ଚିତ ଭାବରେ ପ୍ରଶାସନ କମ୍ପାନୀମାନେ ଦେଖିବେ।